ସମ୍ବାଦ ଓ ଆମଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ପାଳିତ ହେଲା ସ୍ୱାଭିମାନ ଦିବସ। ଯାହାଙ୍କ ପାଇଁ ଓଡ଼ିଶାକୁ ରାଜ୍ୟ ବୋଲି ମାନ୍ୟତା ମିଳିଛି, ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟ ପାଇପାରିଛୁ ଓ ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ, ସେ ଆଉ କେହି ନୁହନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର 176ତମ ପୁଣ୍ୟ ଜୟନ୍ତୀ ସମଗ୍ର ଓଡ଼ିଶା ପାଳନ କରୁଥିବା ବେଳେ ତାଙ୍କର ସେଇ ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ଦୈନିକ ସମ୍ବାଦପତ୍ର ଓ ଆମଓଡ଼ିଶା ପକ୍ଷରୁ ସମଗ୍ର ଓଡ଼ିଶାରେ ସ୍ୱାଭିମାନ ଦିବସ ଭାବେ ଦିବସଟିକୁ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ସ୍ଥିତ ସମ୍ବାଦ ଭବନ ପରିସରରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ତଥା ଅଧ୍ୟକ୍ଷ, ସ୍ଥାୟୀ ଲୋକ ଅଦାଲତ, ବାଲେଶ୍ୱର ଶ୍ରୀଯୁକ୍ତ ଚିନ୍ତାମଣି ପଣ୍ଡା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଶିରୀଷ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ସମ୍ବାଦ ସଂସ୍କରଣର ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁ ଯୋଗଦେଇ ମଧୁବାବୁଙ୍କ ଜୀବନାଦର୍ଶୀ ଓ ଓଡ଼ିଶା ପାଇଁ ଅତୁଳନୀୟ ଅବଦାନ ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ବାଦ ସାହିତ୍ୟ ଘରର ଉପସଭାପତି ଅର୍ଚ୍ଚନା ନନ୍ଦୀ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାହିତ୍ୟିକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ସମ୍ପର୍କିତ ବହୁ ତଥ୍ୟ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବାଦପତ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ମଧୁବାବୁଙ୍କର 175ତମ ଜୟନ୍ତୀ ସଭା। ଆମେ ଜାଣିଛୁ, 1848 ମସିହାର ଆଜି ତାରିଖରେ ସାଲେପୁର ନିକଟବର୍ତ୍ତୀ ସତ୍ୟଭାମାପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲ ସିଏ ମେଟ୍ରିକ ପାସ୍ କରିଥିଲେ। ମେଟ୍ରିକ ପାସ୍ ପରେ ଆଜି ତ ସ୍ୱାଭିମାନ ଦିବସ କେବଳ ଓଡ଼ିଶାରେ ହେଉନାହିଁ, ଓଡ଼ିଶା ବାହାରେ ମଧ୍ୟ ମଧୁବାବୁଙ୍କର ସ୍ୱାଭିମାନ ଦିବସ, ଏଇ ଯେଉଁ ଜନ୍ମତିଥିରେ ସ୍ୱାଭିମାନ ଦିବସ ହେଉଛି। ବିଭିନ୍ନ ସ୍ଥାନରେ ଭାରତବର୍ଷର ଯୋଉଠି ଯୋଉଠି ଓଡ଼ିଆ ଆସୋସିଏସନ ଅଛି, ବମ୍ବେରେ ହେଉଛି, ଦିଲ୍ଲୀରେ ହେଉଛି, ଚେନ୍ନାଇରେ ହେଉଛି, ଗୌହାଟୀରେ ହେଉଛି, ୱେଷ୍ଟବେଙ୍ଗଲ କଲିକତାରେ ହେଉଛି ଏବଂ କଲିକତାର ମାଲଦାରେ ହେଉଛି। ଏଭଳି ବିଭିନ୍ନ ସ୍ଥାନରେ ଏ ସ୍ୱାଭିମାନ ଦିବସ ପାଳନ କରାଯାଉଛି।
ବହନ କରେ ଏବଂ ବିଶେଷ କରି ସମ୍ବାଦ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ଦିନକୁ ସେ ସ୍ୱାଭିମାନ ଦିବସ ଭାବରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି।
ଗୋଟେ କବିତା ପଢ଼ା ହେଉଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିନା, ଚେହେରାଟି ତାର ଡଉଲ ଡଉଲ, ରୂପରେ ତାର